ପାଇଁ ତାଠୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରେ ନା। ଆରେ ବାବା, ଗୋଟେ ବର୍ଷ ପାଇଁ ତ କଣ୍ଡିସନ କରିଥିଲ। ତମ କଥା ଅନୁସାରେ ଆଜି ଠିକ ଗୋଟେ ବର୍ଷ ପୁରିଲା। ପୁଣି ଧର ନ ଦେବାର ମାନେ କଣ ଅଛି?
ଧରିନିଅ, ତମ ସହିତ ସଂସାର କରିବାକୁ ମୋର ଜମା ବି ଇଚ୍ଛା ନାହିଁ।
ଇଚ୍ଛା ତ ନଥିଲା, ଭଲ ପାଉଥିଲ କାହିଁକି? ବାହା ହଉଥିଲ କାହିଁକି? ଭଲ ପାଇବା ନାଟକ କରି ମୋ ଜୀବନକୁ ନଷ୍ଟ କଲ କାହିଁକି? କି ଭୁଲ କରିଥିଲି ମୁଁ ତମର?
ଭୁଲ ତମର ନୁହଁ, ଭୁଲ ହଉଛି ମୋର, ମୋ ଜନ୍ମ ଜାତକର। ଧରିନିଅ, ଏଇ ଜନ୍ମରେ ତମର ମୋ ମିଳନ କେବେ ବି ସମ୍ଭବ ନୁହେଁ।
କାହିଁକି ମୋ? କାହିଁକି ମୋ? ତମେ ତ ବିବାହ କରୁଛ, ଆଇନତଃ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଯଦି ଦରକାର ପଡେ ମୁଁ ତମ ସହ ଜୋର ଜବରଦସ୍ତି।
ମୁଁ ଥାଉ ଥାଉ ତମେ କେବେ ହେଲେ ମତେ ଛୁଇଁବନି। ଶେଷ କଥା।
ତାହେଲେ ଠିକ ଅଛି, ମୋର ବି ଶେଷ କଥା ଶୁଣି ରଖ। ତମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ତମର ଏଇ ଭୁଲ ପାଇଁ ବର୍ଷକ ଧରି ମୁଁ ତା ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ବାଧ୍ୟ ହଉଛି।
କଣ କହିଲ ତମେ? ଅଭିନୟ? ତାମାନେ ତମେ ଆଉ କୋଉ ପୁରୁଷକୁ ଭଲ ପାଅ?
ହଁ, ମୁଁ ଗୋଟେ ଦରଦୀ ମଣିଷକୁ ଭଲ ପାଏ। ମୁଁ ସରି ନୁହଁ, ମୁଁ ହଉଛି ସରିତା।
ତମେ ଏମିତି କଣ କହୁଛ?
ହଁ, ମୁଁ ଗୋଟେ ଗାଉଁଲି ଝିଅଟିଏ ଦିଗ ଚାଲି ଯାଉଥିଲି। ଗୋଟେ ମା ମରିବାକୁ ଯାଉଥିଲେ, ତାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ତମ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ବାଧ୍ୟ ହଉଛି।
ତାମାନେ ତମେ ମୋ ପ୍ରେମିକା ସୋନି ନୁହଁ, ସେଦିନ ଯୋଉ ମାଧିଆ?
ହଁ, ମୁଁ ସେ ମାଧିଆର ପ୍ରେମିକା ସରିତା।
ମିଛ କହୁଛ ତମେ, ମିଛ କହୁଛ। ମୁଁ ଏକଥା ବିଶ୍ୱାସ କରିପାରିବିନି, ଏକଥା ତମେ ବିଶ୍ୱାସ କରିପାରିବିନି। ମମି, ମମି, ଏ ମମି, ଦେଖିଯା ମମି, ସୋନି କଣ ସବୁ କହିଯାଉଛି। ସେ ମୋ ପ୍ରେମିକା ସୋନି ନୁହଁ, ସେ ଆପଣଙ୍କ ଝିଅ ନୁହଁ, ସିଏ ଘର ବୋହୂ ନୁହଁ, ସେ ମାଧିଆର ପ୍ରେମିକା ସରିତା।
ସିଏ ଠିକ କହୁଛି। ଇଏ ମୋ ଝିଅ ସୋନି ନୁହଁ, ଇଏ ସେ ଗାଉଁଲି ଝିଅ ସରିତା। ମୋ ଝିଅ ସୋନି ବାହାଘର ଦିନ ମରିଯାଇଛି।
ନାଇଁ ମମି, ନାଇଁ ମମି, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୁଁ ଆପଣ ହାତ ଧରୁଛି, ଥରୁଟେ କହିଦିଅନ୍ତୁ ମମି, ଇଏ ମୋ ପ୍ରେମିକା ସରିତା ବୋଲି।
ମୁଁ ସତ କହୁଛି,